ସ୍କୁଲରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିପଦ ସଂକୁଳ ଅବସ୍ଥାରେ ସ୍କୁଲର ଛାତ ଥିବାବେଳେ ପିଲାଙ୍କ ଜୀବନ ସହ ଖେଳୁଛି ପ୍ରଶାସନ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ସୁଧୁରୁନି। ସୁରକ୍ଷା ପାଚେରୀ ନଥିବାରୁ ସନ୍ଧ୍ୟା ହେଲେ ସ୍କୁଲ ପାଲଟିଯାଏ ରଙ୍ଗଶାଳା। ମଦୁଆମାନଙ୍କ ଆସର ଜମିବା ସହ ବିଭିନ୍ନ ଅନୈତିକ କାର୍ଯ୍ୟକଳାପ ମଧ୍ୟ ଚାଲିଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଯେଉଁଥିପାଇଁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଶିକ୍ଷୟିତ୍ରୀମାନଙ୍କ ସହ ଛାତ୍ରଛାତ୍ରୀମାନେ।
ମୁଁ ଏ ବିଦ୍ୟାଳୟକୁ ଆସିକି 3 ବର୍ଷ ଚାଲୁଛି, 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆସିଲା ମୁଁ ଯେତେବେଳେ ସ୍କୁଲରେ ଜଏନ୍ କଲି, ସାଙ୍ଗେ ସାଙ୍ଗେ ମାସେ 2 ମାସ ଭିତରେ ମୁଁ ଗୋଟେ SMC president plus ଆମ ସାହିର ଯେତେ SMC member ଅଛନ୍ତି, ସମସ୍ତଙ୍କ ଦ୍ୱାରା ଗୋଟେ ଆପ୍ଲିକେସନ୍ ଦରଖାସ୍ତ ଲେଖି ମୁଁ ଯାଇକି NSC ଅଫିସରେ ଏକ୍ଜିକ୍ୟୁଟିଭ୍ ସାର୍ଙ୍କୁ ମିଶିଥିଲି। ସେ କହିଲେ, ହଉ ଚେଷ୍ଟା କରିବା, କିଛି ତ ଆକାଉଣ୍ଟ ଆମର କିଛି ନାହିଁ ଫଣ୍ଡିଂ, ତଥାପି ମୁଁ ଚେଷ୍ଟା କରିବି କିଛି କରିବା। ସେ ଚେଷ୍ଟା ଚେଷ୍ଟାରେ ଗଲା। ତାପରେ ଶଙ୍କର ସାର୍ଙ୍କୁ ଆଣିକି ଦେଖିଲି, କାହିଁକି ଏଠି ନାକି ଏଇଟା ମାନେ ନାଁକୁ ବିଦ୍ୟାଳୟ, ଯେହେତୁ ଏଇ ଗାଁର କୋଟପାଡ଼ର ଏକଦମ ଶେଷ ସ୍ଥାନରେ ଏଇଟା ରହୁଛି, ସେଥିପାଇଁ ସମସ୍ତେ ଏଇଠି ଶୌଚ ହେବା ପାଇଁ ଏ ସ୍କୁଲ ଗୋଟେ ସେମାନଙ୍କର ଆଡ୍ଡା ପାଳିଛି।
ଆମ ସ୍କୁଲରେ ବରଷ ମାରିଲେ ସିଲ୍ ହେଉଛି, ତେଣୁ ଆମେ ପାଠ ପଢ଼ି ପାରୁନାହୁଁ। ଟିଭି ଟିକେ ସ୍କ୍ରିନ୍ ହେଇଯାଉଛି। ଆଉ ଆମ ଗୋଟେ ଶ୍ରେଣୀରେ ତିନୋଟି କ୍ଲାସ୍ ପଢ଼ୁଛୁ, ସେଥିପାଇଁ ଅସୁବିଧା ହେଇଯାଉଛି। ପ୍ରଥମ ଶ୍ରେଣୀକୁ ପଢ଼ାଇଲା ବେଳେ ଆମର ତୃତୀୟ ଶ୍ରେଣୀ ପିଲା ଟିଭି ଆଡ଼େ ମୁହଁ ଦେଖିଥାଉଛନ୍ତି। ସେଥିପାଇଁ ଆମକୁ ଭଲସେ ପଢ଼ି ହେଉନାହିଁ ଓ ଆମକୁ ଖେଳିବା ପାଇଁ ପଡ଼ିଆ ନାହିଁ, ପାଠ ପଢ଼ିବା ପାଇଁ ଭଲସେ ଟିଭି ବି ନାହିଁ।
ଆମକୁ ଖେଳିବା ପାଇଁ ପଡ଼ିଆ ନାହିଁ। ଆମକୁ ବର୍ଷା ପଢ଼ାଇଲା ବେଳେ ବର୍ଷା ପାଣି ଟିଭିରେ ପଢ଼ି ସ୍କ୍ରିନ୍ ହୋଇଯାଉଛି। ଆମ ଖାତା ବହିରେ ମଧ୍ୟ ପଢ଼ି ଆମେ ଲେଖି ପାରୁନାହୁଁ।
ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କୋଟପାଡ଼ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡରେ ଥିବା ବହୁ ପୁରାତନ କାଲିଞ୍ଜି ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଅନ୍ୟପଟେ ବିଦ୍ୟାଳୟରେ ଶ୍ରେଣୀ ଗୃହ ସାଙ୍ଗକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଚାଲିଯାଉଥିବା ଅଭିଯୋଗ ହେଉଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 8ଟି ଶ୍ରେଣୀର 65 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷୟିତ୍ରୀ ଅଛନ୍ତି ମାତ୍ର 3 ଜଣ। ସେମାନଙ୍କ ମଧ୍ୟରୁ ଅଧିକାଂଶ ସମୟରେ କେହି ଜଣେ ଛୁଟିରେ ରହିଲେ 2 ଜଣ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସ୍କୁଲ ଚାଲିଥାଏ। ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ ଗଣିତ ବିଜ୍ଞାନ ପଢ଼ାଇବା ପାଇଁ କେହି ନଥିବାରୁ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଶୀତ ଓ ଖରା ମାସ ଯେମିତି ସେମିତି ଚଳିଯାଏ, ବର୍ଷା ଦିନ ଆସିଲେ ଏଠି ଭାଳେଣି ପଡ଼ିଯାଏ। କାରଣ ବର୍ଷା ହେଲେ ଛାତରୁ ପାଣି ପଡ଼ି ତଳ ଓଦା ସରସର ସହ ପାଠପଢ଼ାରେ ବାଧା ସୃଷ୍ଟି ହୁଏ। ସୀମିତ ଜାଗାରେ ସ୍କୁଲ ଥିବାରୁ ସ୍କୁଲରେ ଖେଳ ପଡ଼ିଆଟିଏ ବି ନାହିଁ।
ଏବେ ନୂତନ ସରକାର ପରିବର୍ତ୍ତନ କରିଛନ୍ତି। ଏ ଜନତା ଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଦେଇକିନା ସର୍ବପ୍ରଥମ ଲକ୍ଷ୍ୟ ଶିକ୍ଷା। ଗୋଟେ ମଣିଷ ତିଆରି କରିବାକୁ ହେଲେ ଶିକ୍ଷା ନିହାତି ଦରକାର। ତେବେ ଯେଉଁ କାଲିଞ୍ଜି ସାହିର କଥା କହୁଛନ୍ତି, ଯେଉଁ କ୍ଲାସ୍ ରୁମ୍ଟା ନିଶ୍ଚିତ ଭାବରେ ସେଇ କ୍ଲାସ୍ ରୁମ୍ଟା ଆମେ କରିବୁ।
ଆଜୁବାଜୁରେ ଜାଗା ଅଛି, ମାନେ କ୍ଲାସରୁମ୍ ତିଆରି ହେଇପାରିବ, କିନ୍ତୁ UP school ଥିଲା, ତାକୁ ଅପଗ୍ରେଡ଼ କରି ME school କରାଗଲା, କିନ୍ତୁ ଯଥେଷ୍ଟ ରୁମ୍ ନାହିଁ ଏବଂ ତା'ର ପରିଣାମ ସ୍ୱରୂପ ଆମର ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟୁଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।